କଙ୍ଗାରୁ ପାଇଁ ଗୋଟେ ଆମର ବିଛୁଆତି ପତ୍ର ପଡିବ।
ଅଣ୍ଟା ପେନ୍ ଭଲ ହେଇଯିବ ଟିକେ ନାଇଁ?
କଙ୍ଗାରୁ ପାଇଁ ବିଛୁଆତି ପତ୍ର ପଡିବ।
ଲଙ୍କା ଗ୍ରାଇଣ୍ଡ।
ନାଇଁ, ଲଙ୍କା ପେଶା ସରିଲାଣି।
ଅଧିକା ରାଗ କରିବେନି ଆଁ?
ସମସ୍ତେ ତ ପିଇବେ ଆଉ।
ତମେ ଆଗ ଇଏ କର।
ଗୁଡ଼ ଟିକେ ପକେଇବେ ଆଁ? ଗୁଡ଼ ପଡୁଛି ଟି?
ଗୁଡ଼ ନା ତ।
ଆଖୁ ରସରେ ଗୁଡ଼ ଆରଥର ଗୁଡ଼ ପକେଇଥିଲେ ନା କଣ? ଆଖୁ ରସ ପକେଇ
ଆଖୁ ରସ ତ ଗୁଡ଼ ଆଉ ଆଖୁ ରସ।
ଗୁଡ଼ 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 ପକେଇଥିଲେ କି ଆରଥର?
ସେମିତିରେ ତ ସେ ମିଠା, ଆଉ କଣ ତା ଦେହରେ ଗୁଡ଼ ପକେଇବି?
ୟାରି କର ଟିକେ ଭଲ କି ଭିଡିଓ ୟାରି କର।
ପ୍ରାୟତଃ ଏଠି ଯାହାକୁ ଦେଖୁଛ ସବୁ ମୋ ଶିଷ୍ୟ, ପ୍ରାୟତଃ ସବୁ ମୋ ଶିଷ୍ୟ।
ଗୁରୁକୁ ଦକ୍ଷିଣା ଦିଅ।
ଗୁରୁଙ୍କର ଢେମ୍ସା ନାଚ ଦେଖିବ, ଢେମ୍ସା ନାଚ ଭାଇ, ସେ କି କଥା ଗୁରୁକୁ।
କଣ ଅଛି?
ସାନ ତୁ ଛାଡ଼।
ଇଏ
ପୁରା ମିଞ୍ଜାନ କହୁଛି, ସାନ ଯାଇଛନ୍ତି, ମୁଁ ଯିବି ମାନେ ଏତେ ଲାଜ ଆଁ?
ରେଡି କି ଆଇସ୍?
ଆଉ କଣ କହିଦବୁ କି ଭାଇ?
ଥଣ୍ଡା ନାହିଁ, ଥଣ୍ଡା ନାହିଁ, ଆଇସ୍ ନାହିଁ, ନାଇଁ ଆଇସ୍ ନାହିଁ କି?
ଆଇସ୍ ଦରକାର ନାହିଁ।
ପାଣିଚିଆ ଲାଗିବ।
କାହିଁକି?
ବାସ୍ ବାସ୍।
ନାଇଁ ନାଇଁ, ମାନେ ଥଣ୍ଡା।
ଟିକେ ଚିୟର୍ସ କରିଦିଅ। ଆସ ଆସ, ଦେଖା ଦେଖା ଦେଖା।
ପାଣି।
ଆଖୁ ରସ, ଆଖୁ ରସ ଦେ ଦେ ଦେ, ଟିକେ ଚିୟର୍ସ କରିଦିଅ। Cheers, cheers, cheers.
ଭାଇ, ଭାଇ ଆସ, ଭାଇ ଆସ।
ଭାଇ, ସେଭଳିଆ ଲାଗୁନି ପୂର୍ବ ଥର ଯୋଉ ପିଇଥିଲି।
ମିଠା କମ, ମିଠା ଟିକେ କମ ଅଛି।
ଆଲୁ।
ସେଇଟା ହଉଛି ୟାର।
ବେଲପତ୍ରର ଫ୍ଲେଭରଟା ଅଛି।
କଣ ଜାଣିଗଲା ଯୋଉଟା ନା ଗାଡ଼ କଣ ଯାହାବି ଗୋଟେ ଇସ୍କୋ ଭାଇ ଟୁଇଟ୍ କରିଦବ, ସେ ଜାଣିଯିବ ଏଇଠି ହେଇଛି ବୋଲି। ଆଉ ଇନଷ୍ଟାଣ୍ଟ ଆକ୍ସନ ବି ହବ, ଜାଣିଛୁ ତ?
ଜଗା, ନାଇଁ ନାଇଁ।
ସେଭଳିଆ ମାନେ ସବୁ ଜାଗା ୟୁନିଭର୍ସିଟି ଟ୍ୟାଗ କରିଦବ ଭାଇ, ଇନଷ୍ଟାଣ୍ଟ ଆକ୍ସନ ବି ହବ।
ତାହେଲେ ଗାଡ଼ ଗୋଟେ ହଉ।
ଭାଇ ଆସ, ଭାଇ ଆସ।
Cheers, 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 cheers.
ବାବା।
ମୋର କୁଆଡ଼େ ଗଲା?
ଏଇଠି ଥୁଆ ହେଇଛି।
ନାଇଁ ନାଇଁ, ମୋର ସାଦାଟା।
ଏଇଟା ବାବୁର, ଏଇଟା।
ନାଇଁ ନାଇଁ, ମୁଁ ପିଇ ଦେଇଛି, ମୁଁ କହିଲି ଚେଞ୍ଜ କରିବା ପାଇଁ।
ଆଉ ଗୋଟେ ନହେଲେ ଦେଇଦ।
ଏଇଟା ପିଉନି, ଏଇଟା ପିଉନି, ଏଇଟା ସାଦା ତାର ସବୁ।
ହଁ, ନାଇଁ ଧରୁନି।
ମାନେ ନାଇଁ, ଲୁଣ ବି ନାହିଁ, ଖାଲି ପ୍ଲେନ୍।
ଖାଲି ଧରିଦିଅ ର, ପିଣ୍ଟୁଟା ଖାଲି ଲଗେଇ ଦଉ। ଯେ ସେ ଗୋଟେ ୟୁଟ୍ୟୁବ କରନ୍ତୁ, ଗୋଟେ ବାଗେଇକି କରିଦବା।
ବାଗିଲା ପଦେ କହିଥାନ୍ତେ।
ଦିଅ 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 ଦିଅ।
କହିବି କଣ କହିଦବା?
ଏଇ ଡାଲମା।
ଏଇ ଜାଗାଟା ଏଇଟା କଣ ଜାଗାଟା ନା କଣ?
ପୁରୁଷୋତ୍ତମପୁର।
ଭାଇମାନେ, ଆପଣ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଏପଟୁ ଆସ। ଆଉ ଆପଣ ତ ସମସ୍ତେ ଆଖୁ ରସ ପିଇଥିବେ, କିନ୍ତୁ ଏଇଟା ଗୋଟେ ଏମିତିଆ ଜାଗା ଯେଉଁଠିକି ଟିକେ ଭିନ୍ନ ପ୍ରକାରର ଆଖୁ ରସ ମିଳେ। ଆଉ ଏଇଟା ଆମର ହେଉଛି ନୟାଗଡ଼ ଯିବା ପୂର୍ବରୁ, ଜଷ୍ଟ ତା ପୂର୍ବରୁ ଗୋଟେ ଜାଗା ପୁରୁଷୋତ୍ତମପୁର ପଡ଼ିବ। ଆଉ ଏଠି ସେ ଅଛନ୍ତି।
ମହାଲକ୍ଷ୍ମୀ ସ୍ପେଶାଲ ଆଖୁ ରସ।
ମହାରଥୀ ସ୍ପେଶାଲ ଆଖୁରସ। ଆଉ ଆଙ୍କର ଏଠି ଗୋଟେ ଭିନ୍ନ କ'ଣ ନା, ଏମାନେ ବେଲପତ୍ର, ଦହି, ଆଖୁ ମିଶେଇକି ଗୋଟେ ଯେଉଁ କମ୍ବାଇନ୍ କରିକି ଯେଉଁ ଆଖୁ ରସଟା ଦିଅନ୍ତି, ଏଇଟା ଗୋଟେ ନିଆରା ଫିଲ୍। ଆପଣ ଆସନ୍ତୁ, ଏଠି ପିଇଲେ ହିଁ ଜାଣିପାରିବେ ଏ ଜିନିଷର ମଜା କ'ଣ। ଆମର ତ ଭୁବନେଶ୍ୱର ହଉ, କଟକ ହଉ, ସମସ୍ତେ ଆମେ ଆଖୁ ରସ ପିଉଥିବା, କିନ୍ତୁ ଏଭଳି ଆଖୁ ରସ ବୋଧେ ମୁଁ ଜାଣିବାରେ କେଉଁଠି କେହି ଏମିତି ବନେଇକି ଦେଉନାହାନ୍ତି। ଏ ଭାଇଙ୍କ ପାଖରେ ସବୁ ସ୍ପେଶାଲ ଜିନିଷ ବି ମିଳୁଛି, ନ୍ୟାଚୁରାଲ ଜିନିଷ, ଆମର ମାଣ୍ଡିଆ ହଉ, ବିରି ଚାଉଳ ହଉ, ଆଉ ଆରିସା ପିଠା ହଉ, ନଡ଼ିଆ ଲଡ଼ୁ ହଉ, ସବୁ ପ୍ରକାର ଆଚାର ହଉ। ଆପଣ ଏଠିକି ଥରେ ଆସନ୍ତୁ ଆଉ ଏଠି ଯେଉଁ ଆଙ୍କର ଯେଉଁ ଜିନିଷର ଇଏ ରଖିଛନ୍ତି, ତା ସେ ଜିନିଷର ସୁବିଧା ଆପଣ ନିଅନ୍ତୁ। ଧନ୍ୟବାଦ।
କହିବା ଏ ଲାଇନରେ ଭାଇ ବହୁତ ଆଖୁ ରସ ମିଳୁଛି, କିନ୍ତୁ ଏ ଭାଇଙ୍କର ଟିକେ ଫ୍ରେଶ୍ ମିଳେ। ତାଙ୍କ ନିଜ ସେ ଚାଷବାସ କରିକି ଆଣିକି ଦିଅନ୍ତି। ସେ ପାଇଁ ଆମେ ଏ ରାସ୍ତାରେ ଯେବେ ବି ଯାଉ, ନିଶ୍ଚିନ୍ତ ଭାବରେ ଏଇଠି ରହୁ, ତାଙ୍କଠୁ ଆଖୁ ରସ ପିଉ ଯାଉ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର କଥାବାର୍ତ୍ତା, ବିହେଭିଅର ବହୁତ ବଢ଼ିଆ କଥାବାର୍ତ୍ତା, ବହୁତ ବଢ଼ିଆ ବ୍ୟବହାର ସମସ୍ତଙ୍କୁ। ଏଇଟା କେଉଁ ଜାଗା ଭାଇ? ପୁରୁଷୋତ୍ତମ।
ପୁରୁଷୋତ୍ତମପୁର।
ନୟାଗଡ଼ ଯିବା ରାସ୍ତାରେ ଥରେ ହିଁ ଆସନ୍ତୁ ପୁରୁଷୋତ୍ତମପୁର, ଆସିକି ଏ ଭାଇଙ୍କଠୁ ଆଖୁ ରସ ପିଅନ୍ତୁ, ନିଶ୍ଚିନ୍ତ ଗୋଟେ ନିଆରା ଫିଲ୍ ଦେବ ତାଙ୍କ ଆଖୁ ରସ।
ମଗଟେ ଗୋଟେ ପକା।